ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରୀପଞ୍ଚମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ପାଳଙ୍ଗ ଶାଗରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରି ଦେଖେଇବି, ଯାହାର ନାଁ ହେଉଛି ପାଳଙ୍ଗ ଶାଗ ଆଳୁ କଷା। ଆଉ ଏହି ପାଳଙ୍ଗ ଶାଗ ଆଳୁ କଷାକୁ ଗରମା ଗରମ ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପାଳଙ୍ଗ ଶାଗର ଏହି ରେସିପିକୁ ସହଜରେ ଆଉ କମ୍ ସମୟରେ ଘରେ ଆପଣମାନେ ତିଆରି କରି ଖାଇପାରିବେ। ତାହେଲେ ଏବେ ଆସନ୍ତୁ ଏହି ପାଳଙ୍ଗ ଶାଗ ଆଳୁ କଷାକୁ ତିଆରି କରିବା ଆରମ୍ଭ କରିବା। ପାଳଙ୍ଗ ଶାଗ ଆଳୁ କଷା କରିବା ପାଇଁ ଏଠି କିଛି ପାଳଙ୍ଗ ଶାଗ ନେଇଛି। ଏହାକୁ ଭଲ ଭାବେ ଧୋଇକି ସଫା କରିଦେଇଛି। ତାପରେ ଏବେ ଆସନ୍ତୁ ଏହାକୁ କାଟିବା ଆରମ୍ଭ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହିପରି ଭାବେ ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟି ନେବେ। ପାଳଙ୍ଗ ଶାଗ ସବୁ କାଟି ସାରିଲା ପରେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଡ଼ାଇ ବସାଇବା। ଆଉ କଡ଼େଇରେ କିଛି ତେଲ ଦେବା। ତେଲ ଯେତେବେଳେ ଗରମ ହେଇ ଆସିବ, ଅଳ୍ପ ଜିରା ପକାଇ ତାକୁ ଭଲ ଭାବେ ଫୁଟାଇ ଦେବା। ଜିରା ଫୁଟିଗଲେ ସେଥିରେ କିଛି କଟା ହେଇଥିବା ପିଆଜ ପକାଇବା। ପିଆଜ ପକାଇ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ଚାଲିବା। ଦର୍ଶକ ବନ୍ଧୁ, ଏହିପରି ଭାବେ ପିଆଜକୁ ପୁରା କଲର୍ ଚେଞ୍ଜ ଆସିଲା ପର୍ଯ୍ୟନ୍ତ ଭାଜି ଚାଲିବେ। ଏଠି ଆମର ପିଆଜର କଲର୍ ପୁରା ଚେଞ୍ଜ ହେଇସାରିଲାଣି। ଏବେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଆଉ ତାପରେ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ୟାକୁ ଭାଜିବା। କିଛି ସମୟ ପରେ ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଗଲାଣି। ତାହେଲେ ଏଥିରେ କିଛି କାଶ୍ମୀର ରେଡ୍ ଚିଲି ପାଉଡ଼ର ପକାଇବା। ଏବେ କିଛି କଟା ହେଇକି ରଖା ହେଇଥିବା ଟମାଟୋକୁ ପକାଇବା। ଆଉ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ନରମ ହେଇଗଲାଣି। ତାହେଲେ ଏବେ କିଛି ଲଙ୍କା ଗୁଣ୍ଡ ପକାଇବା ଆଉ କିଛି ହଳଦୀ ଗୁଣ୍ଡ ପକାଇବା ଏବଂ କିଛି ସମୟ ଭାଜି ଚାଲିବା। ଏବେ କିଛି ଗରମ ମସଲା ପକାଇବା। ମସଲା ସବୁ ଦେଇସାରିଲା ପରେ କିଛି ସମୟ ଭଲ ଭାବେ ଭାଜି ନେବେ। ତ ଏବେ କିଛି ଆବଶ୍ୟକ ଅନୁସାରେ ଲୁଣ ଦେବା। ମସଲା ଭଲ ଭାବେ ମିଶି କଷି ହେବ, ସେଥିପାଇଁ ମୁଁ ଏଠି କିଛି ପାଣି ଦେଇଛି। ଆଉ ପାଣି ପକାଇ ସାରିଲା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ମସଲାକୁ ଭଲ ଭାବେ କଷିଦେବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ଭଲ ଭାବେ କଷି ହୋଇସାରିଲାଣି। ତ ଏବେ ଆମେ ସିଝା ହେଇକି ରଖା ହେଇଥିବା ଆଳୁ ପକାଇବା। ଆଉ ତାପରେ ଆଳୁକୁ ଭଲ ଭାବେ ମସଲା ସହ ମିଶାଇ ଦେଇ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ଟିକେ ସମୟ ପରେ ବର୍ତ୍ତମାନ ଆଳୁ ଭଲ ଭାବରେ କଷି ହୋଇଗଲାଣି। ତାହେଲେ ଶେଷରେ କଟା ହୋଇଥିବା ପାଳଙ୍ଗ ଶାଗ ପକାଇବା। ପାଳଙ୍ଗ ଶାଗ ଶୀଘ୍ର ସିଝି ଯାଇଥାଏ, ତ ସେଥିପାଇଁ ମୁଁ ଶେଷରେ ୟାକୁ ପକାଇଲି। ଆଉ ପକାଇ ସାରିଲା ପରେ ୟାକୁ ମିଶାଇ ଦେବା। ପାଳଙ୍ଗ ଶାଗକୁ ଆଳୁ ସହିତ ଭଲ ଭାବେ ମିଶାଇ ଦେବା। ଏଥିରେ ମୁଁ ଆଉ ପାଣି ପକାଉ ନାହିଁ, କାହିଁକି ନା ପାଳଙ୍ଗ ଶାଗରୁ ପାଣି ବାହାରିଥାଏ। ତ ଏବେ ଆସନ୍ତୁ ଶାଗ ସିଝିବା ପାଇଁ କିଛି ସମୟ କଭର କରି ରଖିଦେବା। ଟିକେ ସମୟ ପରେ କଭର କାଢ଼ି ୟାକୁ ଗୋଳାଇ ଦେବା। ଶାଗକୁ ବେଶୀ ସମୟ ସିଝେଇବେନି, ନହେଲେ ତାର ଗ୍ରୀନନେସଟା ଚାଲିଯାଏ। ତ ସେଥିପାଇଁ ଶାଗ ଟିକେ ସିଝି ଆସିଲେ ଗ୍ୟାସକୁ ଅଫ୍ କରିଦେବା, ଯାହା ଦ୍ୱାରା ଶାଗ ଗ୍ରୀନ୍ ହୋଇ ରହିବ ଆଉ ଆମର ପାଳଙ୍ଗ ଶାଗ ଆଳୁ କଷା ବହୁତ ବଢ଼ିଆ ଦେଖାଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସ୍ୱାଦିଷ୍ଟ ପାଳଙ୍ଗ ଶାଗ ଆଳୁ କଷା ଖାଇବାକୁ ପୁରା ରେଡ଼ି ହେଇଗଲାଣି। ତ ଏବେ ଆସନ୍ତୁ ପ୍ଲେଟ୍ରେ ଏହାକୁ ଗରମା ଗରମ ସର୍ଭ କରିବା। ଏହି ପାଳଙ୍ଗ ଶାଗ ଆଉ ଆଳୁ କଷାକୁ ଘରେ ଥରେ ତିଆରି କରି ସମସ୍ତଙ୍କୁ ଗରମା ଗରମ ଖାଇବାକୁ ଦିଅନ୍ତୁ। ଆଉ କିପରି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ପାଳଙ୍ଗ ଶାଗ ଆଳୁ କଷାର ରେସିପି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ।